କ୍ଷମା କରିଦିଅ ବାପା, ମୋ ଭୁଲ ମୁଁ ବୁଝିପାରିଛି।
କିଏ ତୁ? ତୁ ସେଇ ପିତୃଦ୍ରୋହୀ, ତୁ ସେଇ ଭ୍ରାତୃଦ୍ରୋହୀ। କାହିଁକି ଆସିଛୁ ତୁ? କଣ ପାଇଁ ତୁ ଆସିଛୁ? ଚାଲିଯା, ଚାଲିଯା ମୋ ସମ୍ମୁଖରୁ।
ମୁଁ ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି ବାପା, ମୁଁ ମୋ ଭୁଲ ବୁଝିପାରିଛି।
ମଉସା, ମିଶ୍ରଣ ପର୍ବ ଆରମ୍ଭ ହେଇଛି ମଉସା। ପାପୀର ଗର୍ବ ଦମ୍ଭ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି ମଉସା। ତାକୁ କ୍ଷମା କରିଦିଅ ମଉସା।
ନଗେନ ବାବୁ, ତମେ ଆସିଛ?
ହଁ ମଉସା।
ହେଲେ ମୋ ଆଲୋକକୁ ତମେ କୋଉଠି ଦେଖିଛ?
ମଉସା, ଆଲୋକ ଭାଇ ଆମର ଜିତି ଯାଇଛି। ଖାଲି ଜିତିନି, ସିଏ ଏବେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ଆଲୋକ! ଆରେ ହଁ ରେ, ଆରେ ମୁଁ ଜାଣିଥିଲି ସେ ଆମର ନିଶ୍ଚୟ ଜିତିବ।
ଖାଲି ସେତିକି ନୁହେଁ ମଉସା, ତମ ବୋହୂ ମଧ୍ୟ ଆମ ଜିଲ୍ଲାର ଏସପି ଭାବେ ଜଏନ କରିଛନ୍ତି।
କିଏ? ଆମ ଆଭା?
ହଁ ମଉସା।
ହଁ।
ମୁଁ ଭୁଲ କଥା ଦେଇଥିଲି ବାପା, ସେ ଆମ ଭାଉଜକୁ ନୂଆ ଜୀବନ ଦେଇଥିଲା। ଏତେ ସବୁ ଘଟିଗଲା ପରେ,
ଏସବୁ ଘଟିଗଲା ପରେ ଆରେ ମୁଁ କେମିତି ସବୁ ଜାଣିପାରିଲି? ମୋ ଦେବୀ ପରି ପ୍ରତିମା ବୋହୂ ପ୍ରତି ମୁଁ ବହୁତ ବିଚାର କରିଛି। ହେ ନଗେନ, ହେ ଅଜିତ, ଆରେ ମତେ ମୋ ବୋହୂ ପ୍ରତିମା ପାଖକୁ ନେଇ ଚାଲ ରେ, ମୋ ପୁଅ ବୋହୂ ପାଖକୁ ନେଇ ଚାଲ। ଏ ପିଲେ, ମୋ
ହଁ ମଉସା।